ଗଣତନ୍ତ୍ର ଦିବସ ଉତ୍ସବର ମୁଖ୍ୟ ଅତିଥି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୈଶ ଭୋଜି। ସୁବିଆନ୍ତୋ କହିଲେ, ମୋ ଦେହରେ ଭାରତୀୟ ଡିଏନ୍ଏ। ଉତ୍ତରାଖଣ୍ଡରେ ଆଜିଠାରୁ ଲାଗୁ ହେବ ସମାନ ନାଗରିକ ସଂହିତା। ୟୁସିସି ପୋର୍ଟାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ୟୁସିସି କାର୍ଯ୍ୟକାରୀ କରିବାରେ ଉତ୍ତରାଖଣ୍ଡ ହେବ ଦେଶର ପ୍ରଥମ ରାଜ୍ୟ। ଆସନ୍ତାକାଲିଠାରୁ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ 16 ଦେଶର 100ରୁ ଅଧିକ ବିଜନେସ୍ ଟାଇକୁନ୍। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆଣିବା ପାଇଁ ସରକାରଙ୍କ ଟାର୍ଗେଟ। ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ଗାଡ଼ି ତଳେ ଚାପି ହୋଇଗଲେ ଯାତ୍ରୀ, ଦୁଇ ମୃତ, ଏକାଧିକ ଆହତ। ବାରିପଦାରୁ ଅନୁଗୁଳ ଆସୁଥିଲା ବସ୍। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହିଳା ହକି ଇଣ୍ଡିଆ ଲିଗ୍ର ପ୍ରଥମ ସଂସ୍କରଣରେ ଓଡ଼ିଶା ୱାରିୟର୍ସ ଚାମ୍ପିୟନ। ରାଞ୍ଚି ସ୍ଥିତ ଜୟପାଲ ସିଂ ଷ୍ଟାଡିୟମରେ ଫାଇନାଲ ମୁକାବିଲା। 2-1ରେ ସୁରମା ହକି କ୍ଲବକୁ ପରାସ୍ତ କଲା ଓଡ଼ିଶା ଟିମ୍।